OBCC ଦ୍ୱାରା ନିର୍ମିତ ହେଉଥିବା ବିଭିନ୍ନ ଅବଢ଼ା ସ୍କିମ୍ରେ ଏବଂ ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲିଛି, ସେଗୁଡ଼ିକର ଗୋଟେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ମ୍ୟାନେଜିଂ କମିଟିର ଯେଉଁମାନେ ସଦସ୍ୟମାନେ ଅଛନ୍ତି, ସେବକ ସଦସ୍ୟମାନେ ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ଏବଂ OBCCର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟତଃ ଯେଉଁ ମନ୍ଦିର ପରିକ୍ରମା ପ୍ରୋଜେକ୍ଟର କମ୍ପ୍ଲିସନ୍ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସେଭଳି ଯେଉଁ SJRC, Raghunandan library, ତାପରେ ଜଗନ୍ନାଥ SJTA temple office, ଏଗୁଡ଼ିକ ଉପରେ ପ୍ରମୁଖ ଆଲୋଚନା ହେଇଥିଲା। ତା ବ୍ୟତୀତ ଯେଉଁ ଆମର ଷ୍ଟାଫ୍ କ୍ୱାର୍ଟର୍ସ ତିଆରି ହେଉଛି ମାର୍କଣ୍ଡେଶ୍ୱର ସାହିରେ ଏବଂ ସେବାୟତମାନଙ୍କର ହାଉସିଂ ସ୍କିମ୍ ହେଉଛି ହରଚଣ୍ଡୀ ସାହିରେ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ତା ଛଡ଼ା ମନ୍ଦିର ପରିସରରେ ଏବଂ ଗୁଣ୍ଡିଚା ମନ୍ଦିର ପରିସରରେ ଯେଉଁ CCTV ସବୁ ଲାଗୁଛି ବର୍ତ୍ତମାନ, ତାର ମଧ୍ୟ ସମୀକ୍ଷା କରାଯାଇଥିଲା। ତୀର୍ଥ ପୁଷ୍କରିଣୀ ଗୁଡ଼ିକ ଯେଉଁ ଚାଲିଛି, ପାଞ୍ଚଟି ତୀର୍ଥ ପୁଷ୍କରିଣୀ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା ଏବଂ ଯେଉଁଠି କିଛି କିଛି ସମସ୍ୟା ରହିଛି ତାଙ୍କର କମ୍ପ୍ଲିସନ୍ ପୂର୍ବରୁ, ସେଗୁଡ଼ିକ ମଧ୍ୟ ସମାଧାନ କରିବା ପାଇଁ ସବ୍ କଲେକ୍ଟରଙ୍କ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ଆମର ମାନେ ରହିବେ। ଏତଦ୍ ବ୍ୟତୀତ ଆପଣ ଗୋପାଳ ତୀର୍ଥ ମଠ ଏବଂ ନାରାୟଣୀ ଟେମ୍ପଲ ଯେଉଁ ଅଛି, ତାର ପୁନରୁଦ୍ଧାର ପାଇଁ ମଧ୍ୟ ଆଲୋଚନା ହେଇଛି। ତା ଛଡ଼ା ନୂଆ ପ୍ରସ୍ତାବ ଭିତରେ JTP ମାନଙ୍କ ପାଇଁ ଗୋଟେ ବ୍ୟାରାକ୍ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାର୍କିଂ ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ତା ଛଡ଼ା ମୁଖ୍ୟତଃ ଏଗୁଡ଼ିକ ଆଲୋଚନା ହେଇଥିଲା।
ସାର୍, ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟରର ବର୍ତ୍ତମାନର ସ୍ଥିତି କ'ଣ?
ଯେଉଁ ବର୍ତ୍ତମାନ SCT office ଅଛି, ତାର ତଳେ କରାଯିବ ଏବଂ ତା ବ୍ୟତୀତ MR ମଠ ଯେଉଁଠି ହେଇଥିଲା, ସେଇ ଜାଗାରେ ମଧ୍ୟ ଆଉ ଗୋଟିଏ କରାଯିବ। ତେଣୁ ବିଭିନ୍ନ ଆଡ଼ୁ ଆସୁଥିବା ଲୋକଙ୍କ ଦୃଷ୍ଟି ଆବଶ୍ୟକତାକୁ ଆଖି ଆଗରେ ରଖିକି ଦୁଇଟି ଜାଗାରେ ବର୍ତ୍ତମାନ କରାଯାଉଛି।
ସାର୍, କେତେ କେତେ ଭକ୍ତ ସେଥିରେ ରହିପାରିବେ ଏବଂ ଯାଇପାରିବେ?
SJTAରେ ଯେଉଁଠି ଅଛି, ସେଠି ପାଖାପାଖି 2000 ଏବଂ MR ମଠ ପାଖରେ ଯେଉଁଠି ଅଛି, ସେଠି 1000 ଲୋକଙ୍କର ରହିବ। ଏଇଟା ଗୋଟେ ରୋଲିଂ ସବୁବେଳେ ଚାଲିବ।
ଅବଢ଼ା ଯୋଜନାରେ ମନ୍ଦିର, ଆପଣଙ୍କର ମଠ ମନ୍ଦିର ଯୋଉ ଡେଭଲପମେଣ୍ଟ, ତାର କେତେ ଦୂର ଗଲାଣି?
ହଁ, ତାର ମଧ୍ୟ ଆଲୋଚନା ହେଇଛି। ଯେଉଁ 18ଟି ମଠ ଥିଲା ଏବଂ ଦୁଇଟି ମନ୍ଦିର ଥିଲା, ତାର ମଧ୍ୟ ଆଲୋଚନା କରାଯାଇଛି। OBCC ତାର ଦାୟିତ୍ୱ ନେଇଛନ୍ତି ଏବଂ ଟେଣ୍ଡର ତାର ଫାଇନାଲ ହେଇସାରିଛି। ସବୁ ଖୁବ୍ ଶୀଘ୍ର କାମ ଆରମ୍ଭ।
ସାର୍, ଦିବ୍ୟାଙ୍ଗଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉଛି କି? ରାମ୍ପ ଏବଂ ପିଠୁ, ଯୋଉ ପିଠୁ ବ୍ୟବସ୍ଥା ଅଛି ବିଭିନ୍ନ ମନ୍ଦିରରେ।
ହଁ, ସେଇଟା ପାଇଁ ଆମର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଗୋଟେ ଅଡିଟ୍ ଟିମ୍ ମଧ୍ୟ ଆସିଥିଲେ ଏବଂ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଅଧ୍ୟକ୍ଷତାରେ। ସେମାନେ ମଧ୍ୟ କେତେ ଗୁଡ଼ିଏ ପ୍ରସ୍ତାବ ଦେଇଛନ୍ତି, ତାଙ୍କ ରିପୋର୍ଟ ସେମାନେ ସବମିଟ୍ କରିଛନ୍ତି। ସେ ରିପୋର୍ଟକୁ ମଧ୍ୟ ଆମେ ଯେଉଁ ଆମର ASI ସହିତ ଆମେ କାଲି ସେୟାର କରିଛୁ। ସେଇଟା ASI ମଧ୍ୟ ସେଟାକୁ କାଲି ଦେଖିଛନ୍ତି। ତାଙ୍କ ଡାଇରେକ୍ଟର ଯେଉଁ କନଜରଭେସନ୍ ଆସିଥିଲେ, ସେ ମଧ୍ୟ ଦେଖିକି ଯାଇଛନ୍ତି ଏବଂ ସେମାନେ ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି ଖୁବ୍ ଶୀଘ୍ର।
ସାର୍, କେବେ ସୁଦ୍ଧା ସାର୍ ରାମ୍ପ ହେଇପାରିବ ବୋଲି କେବେ ସୁଦ୍ଧା?
ସେମାନେ କହିଛନ୍ତି ପ୍ରାୟ ଅକ୍ଟୋବର ସୁଦ୍ଧା ଆରମ୍ଭ କରିବା ପାଇଁ। ଅକ୍ଟୋବର ସୁଦ୍ଧା ଆରମ୍ଭ ହେଲେ 2-3 ମାସ ଭିତରେ ସରିବ ବୋଲି।
ସାର୍, ପିଠୁ ବ୍ୟବସ୍ଥା ବୋଲି ଗୋଟେ
ସେଇଟା ମଧ୍ୟ ସାଇମଲ୍ଟେନିୟସଲି ସେ ରିପୋର୍ଟରେ ଅଛି। ତେଣୁ ପରିସ୍ଥିତିକୁ ଦେଖିକିରି ଯେଉଁ ସମୟରେ ଯେଉଁଟା କରାଯାଇପାରିବ, କାରଣ ସବୁ ସମୟରେ ସବୁ ଜିନିଷଟା ନୀତି ରୀତିକୁ ଆଖି ଆଗରେ ରଖିକି ଯେଉଁ ସମୟରେ ଯେଉଁଟା ଆବଶ୍ୟକତା ପଡ଼ିବ, ସେ ଅନୁଯାୟୀ କରାଯିବ। ଆଉ ଜଗମୋହନ କଥା ଯେଉଁ କହୁଛନ୍ତି, ଜଗମୋହନରେ ଯେଉଁ ଡିଫେକ୍ଟସ୍ ଅଛି, ତାକୁ ମଧ୍ୟ କାଲି ଡାଇରେକ୍ଟର କନଜରଭେସନ୍ ASI ସେ ତାକୁ ଦେଖିଛନ୍ତି ଏବଂ ମନ୍ଦିର ଭିତରେ ଆଉ ଅନେକ ଗୁଡ଼ିଏ କାମ ମଧ୍ୟ ଯେଉଁଗୁଡ଼ାକ ପୂର୍ବ ରଥଯାତ୍ରା ସମୟରୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିଲା, ହେଇପାରିନଥିଲା, ସେଗୁଡ଼ିକୁ ମଧ୍ୟ କାଲି ସେମାନଙ୍କ ସହିତ ଆଲୋଚନା ହେଇଥିଲା। ସେମାନେ ମଧ୍ୟ ନିର୍ଦ୍ଧାରିତ ପ୍ରତ୍ୟେକ ପ୍ରୋଜେକ୍ଟର ଟାଇମ୍ ଲାଇନ୍ ସେମାନେ ତାଙ୍କ ସାଇଡ଼ରୁ ଦେଇଛନ୍ତି। ସେ ଅନୁଯାୟୀ ସେମାନେ କାମ ଖୁବ୍ ଶୀଘ୍ର ଆରମ୍ଭ କରିବେ।
ପରିକ୍ରମା ପ୍ରୋଜେକ୍ଟ କେବେ ସରିବା ପାଇଁ ଆସିବ?
ପରିକ୍ରମା ପ୍ରୋଜେକ୍ଟ ଆମେ ଅକ୍ଟୋବର ଭିତରେ ସାରିବା ପାଇଁ।
ସାର୍, ମନ୍ଦିର ଭିତରେ ପାନୀୟ ଜଳର ବ୍ୟବସ୍ଥା?
ମନ୍ଦିର ଭିତରେ ପାନୀୟ ଜଳର ବ୍ୟବସ୍ଥା ପାଇଁ ମଧ୍ୟ ଆଜି ଗୋଟେ ଏଜେନ୍ସିକୁ ଆମେ ଡାକିଥିଲୁ। ସେମାନେ ତାଙ୍କର ଟେକ୍ନିକାଲ ରିପୋର୍ଟ ସବମିଟ୍ କରିବେ ଖୁବ୍ ଶୀଘ୍ର। ତାପରେ ଆମେ ତାକୁ ୱାଟକୋ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହିତ ତାକୁ ଭେଟିଂ କଲା ପରେ ତାର କାର୍ଯ୍ୟକ୍ଷମତା ଦେଖିକି ତାକୁ ପରମିସନ୍ ଦିଆଯିବ କି ନାଇଁ ସ୍ଥିର କରାଯିବ। ଏବଂ ତା ବ୍ୟତୀତ ମଧ୍ୟ ଅନ୍ୟାନ୍ୟ ଡୋନର୍ସ ମାନେ କିଛି ଜାଗାରେ ପାନୀୟ ଜଳର ବ୍ୟବସ୍ଥା ପାଇଁ ଆମକୁ ସହଯୋଗ କରିବା ପାଇଁ ହାତ ବଢ଼େଇଛନ୍ତି। ସେମାନଙ୍କୁ ମଧ୍ୟ ଆମେ ବିଚାର
ସାର୍, ରଘୁନନ୍ଦନ ଲାଇବ୍ରେରୀ ଯେହେତୁ ଭାଙ୍ଗି ଦିଆଗଲା, ସେ ଜାଗାଟା କୋଉ ଜାଗାରେ ହବ? କାରଣ ବହି ଗୁଡ଼ିକ
ନାଇଁ, ରଘୁନନ୍ଦନ ଲାଇବ୍ରେରୀ ବିଷୟରେ ମଧ୍ୟ ପରିକ୍ରମା ପ୍ରୋଜେକ୍ଟ ସଂକ୍ରାନ୍ତରେ ଆଲୋଚନା ବେଳେ ଆଲୋଚନା ହେଇଛି। ଯେଉଁଟା ଆମର MR ମଠ ପାଖରେ ଯେଉଁ SJRC ହେଉଛି, ତାର ପଛପଟକୁ ସେଟା କରାଯିବ।
ସାର୍, କେବେ ଆରମ୍ଭ ହବ ସେ କାର୍ଯ୍ୟ? ସାର୍, କେବେ ରଘୁନନ୍ଦନ?
ସେଗୁଡ଼ିକ ଟେଣ୍ଡର ମଧ୍ୟ ହେଇଯାଇଛି। ଟେଣ୍ଡର ଫାଇନାଲ ହେଇଛି। ଖୁବ୍ ଶୀଘ୍ର ସେମାନେ କାମ ଆରମ୍ଭ କରିବେ।
ଆନନ୍ଦ ଅଛି ମହାପ୍ରସାଦ ଯୋଉ ରେଟ୍ ଚାର୍ଜ
ହଁ, ସେମାନେ ଯେଉଁଟା।